କଟକ ବଜ୍ରକାଟି ଓ ଛତ୍ରବଜାରରେ ଘଟିଥିବା ଛିନତାଇ ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ।
ଗୋଟେ ଛିନତାଇର କେସ୍ ରିପୋର୍ଟ ହେଇଥିଲା, ଯାହା ଭିତରେ କି ଭିକ୍ଟିମ୍ ଆଉ ତାଙ୍କର ହଜବେଣ୍ଡ ଗାଡ଼ିରେ ସ୍କୁଟିରେ ଗଲାବେଳେ ଦୁଇ ଦୁର୍ବୃତ୍ତ ମାନେ ତାଙ୍କୁ ଅଟକେଇକି ତାଙ୍କର ଗୋଲ୍ଡ ଚେନ୍ ଛିନତାଇର ଚେଷ୍ଟା କରିଥିଲେ।
ହୃଦାନନ୍ଦ ସିଂ ଓରଫ ଦୀପୁ, ବିଶ୍ୱନାଥ ନାୟକ ଓରଫ ରାଜାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଲୁଟ୍ ଅଳଙ୍କାରକୁ ରଖିଥିବା କୁଜଙ୍ଗ ଅଞ୍ଚଳର ଉମେଶ ଚନ୍ଦ୍ର ସାହୁକୁ ଗିରଫ କରିଛି କମିଶନରେଟ୍ ପୁଲିସ। ପୂର୍ବରୁ ଦୀପୁ ନାମରେ 6ଟି ଏବଂ ରାଜା ନାଁରେ 23ଟି ମାମଲା ରହିଛି।
ତା ଭିତରେ ସେ ତାଙ୍କର ୱେପନ୍ସ ଦେଖାଇଛନ୍ତି ବୋଲି ଆଲିଗେସନ୍ସ ଆସିଥିଲା।
ଦୁହିଁଙ୍କଠାରୁ ଗୋଟିଏ ବନ୍ଧୁକ, ତିନୋଟି ଗୁଳି, ଦୁଇଟି ମୋବାଇଲ, ତିନୋଟି ସୁନା ଚେନ୍, ଗୋଟିଏ ବାଇକ୍ ଜବତ କରିଛି ପୋଲିସ।
ତାକୁ ଜଗତସିଂହପୁରରେ ପଳେଇଲା ବେଳେ ଧରେଇଛନ୍ତି।
ମଙ୍ଗଳବାର ଛତ୍ରବଜାରରେ ଏକ ଦମ୍ପତିଙ୍କଠାରୁ ବନ୍ଧୁକ ଦେଖାଇ ସୁନା ଚେନ୍ ଲୁଟ୍ କରିବା ସମୟରେ ଜଣେ ଲୁଟେରାକୁ କାବୁ କରିଥିଲେ ସ୍ଥାନୀୟ ଲୋକେ।
ତାଠାରୁ ଯୋଉ କ୍ରାଇମରେ ଆର୍ମସ ୟୁଜ୍ ହେଇଥିଲା, 7.65 ଏମ୍ଏମ୍ର କ୍ୟାଲିବର, ସେଇଟା ଆର୍ମସ ତିନିଟା।
ଘଟଣାସ୍ଥଳରୁ ଅନ୍ୟ ଦୁଇ ଜଣ ଫେରାର ହୋଇଯାଇଥିଲେ।
ଆମର ଛତ୍ରବଜାର ଅର୍ବାନ ହାଟ ପାଖରେ ଗୋଟେ ଛିନତାଇର କେସ୍ ରିପୋର୍ଟ ହେଇଥିଲା, ଯାହା ଭିତରେ କି ଭିକ୍ଟିମ୍ ଆଉ ତାଙ୍କର ହଜବେଣ୍ଡ ଗାଡ଼ିରେ ସ୍କୁଟିରେ ଗଲାବେଳେ ଦୁଇ ଦୁର୍ବୃତ୍ତର ମାନେ ତାଙ୍କୁ ଅଟକେଇକି ତାଙ୍କର ଗୋଲ୍ଡ ଚେନ୍ ଛିନତାଇର ଚେଷ୍ଟା କରିଥିଲେ। ତା ଭିତରେ ସେ ତାଙ୍କର ୱେପନ୍ସ ଦେଖାଇଛନ୍ତି ବୋଲି ଆଲିଗେସନ୍ସ ଆସିଥିଲା। ତାକୁ ଜଗତସିଂହପୁରରେ ପଳେଇଲା ବେଳେ ଧରେଇଛନ୍ତି। ତାଠାରୁ ଯୋଉ କ୍ରାଇମରେ ଆର୍ମସ ୟୁଜ୍ ହେଇଥିଲା, 7.65 ଏମ୍ଏମ୍ର କ୍ୟାଲିବର, ସେଇଟା ଆର୍ମସ, ତିନିଟା ବୁଲେଟ୍ସ, ଲାଇଭ୍ ଆମ୍ୟୁନେସନ୍ସ, ତା ସହିତ ତାଙ୍କର ଯୋଉ କ୍ରାଇମ ବେଳେ ଗାଡ଼ି ୟୁଜ୍ ହେଇଥିଲା, ସେଟା ଜବତ କରାଯାଇଛି। ତତ୍ସହିତ ଯୋଉଟା କେସ୍ର ଯୋଉ ତାଙ୍କର ଗୋଲ୍ଡ ଷ୍ଟୋଲନ୍ ଥିଲା, ସେ ଚେନ୍ ବି ଆମେ ରିକଭରି କରିଛୁ।